ବ୍ରହ୍ମପୁର ଯିବା। ବ୍ରହ୍ମପୁରରୁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ସେଠି ମଧ୍ୟ ଅନେକ ଆଶାୟୀ ଅଛନ୍ତି, ଏପର୍ଯ୍ୟନ୍ତ ଲାଇନରେ ଅଛନ୍ତି କି ଟିକେଟ୍ ପାଇଁ କେମିତି ଆଶା ରଖିଛନ୍ତି ସମସ୍ତେ?
ନିହାତି ନିହାତି। ଦେଖନ୍ତୁ ରାଧେଶ, ଆମେ କହିବା ଯେ ପାଗ ଯଦିଓ କୋହଲା କୋହଲା, ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ମନଟା ପୁରା ଗରମ ହେଇଯାଇଛି ଏଥିପାଇଁ ଯେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ବହୁତ ଆଶା କରିଥିଲେ, ଆଶା ବାନ୍ଧିଥିଲେ, ଆଜି ସକାଳୁ ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଥିଲେ ଯେ ଅନଲାଇନରେ ଟିକଟଟେ କେମିତି ହାତେଇ ନେବେ। କିନ୍ତୁ ଆମେ ଦେଖୁଛେ ଯେ ଅନେକଙ୍କୁ ନିରାଶ ହେବାକୁ ପଡ଼ୁଛି, କାରଣ ଯଦି ଆମେ ଯେଉଁ ଯେମିତିକି ଲମ୍ବା ଧାଡ଼ି କଥା କହୁଛେ, ଆମେ ଧାଡ଼ି ତ ଏଠି ପ୍ରାକ୍ଟିକାଲି ଫିଲ୍ଡ ଉପରେ ଧାଡ଼ିରେ ରହିବା ଆବଶ୍ୟକ ପଡ଼ୁନି, କାରଣ ଅନଲାଇନରେ ଟିକଟ ବିକ୍ରି ହେଉଛି। ଏଥିପାଇଁ ଯାହା ଜଣାପଡ଼ୁଛି, ଯାହା ଶୋ କରୁଛି ଯେ ମୋବାଇଲ ଅନଲାଇନ ଯେଉଁ ରହିଛି, ଆଗରେ ହଜାର ହଜାର, ପଛରେ ହଜାର ହଜାର, ଅର୍ଥାତ୍ ପାଳି କେତେବେଳେ ପଡ଼ିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ବୁଲି ବୁଲି ଆସି ଦେଖିଲୁ, ଏମିତି ତ ଖେଳ ପଡ଼ିଆରେ ଅନେକ ସମୟରେ କ୍ରିକେଟ ପ୍ରେମୀକୁ ଦେଖିଥାଉ, କିନ୍ତୁ ଏଠି ଆମେ ଆସି ଗୋଟେ ଶିକ୍ଷାନୁଷ୍ଠାନ ପରିସରକୁ ଆସିଲୁ, ସେଠି ଦେଖିଲୁ ଯେ ପିଲାମାନେ ହାତରେ ମୋବାଇଲ ଧରିକି
ପ୍ରକାଶ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଚେଷ୍ଟିତ।
ତାଙ୍କର ଛୁଟି ହୋଇଛି। ନିହାତି ନିହାତି ରୂପେ ମାନେ ତାଙ୍କର ଯେତେବେଳେ ଛୁଟି ହେଇଯାଇଛି, ଘରକୁ ନ ଯାଇକି ତାଙ୍କର ଯେଉଁ ସ୍କୁଲର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ଟିଚର୍ସ ମାନଙ୍କୁ ରିକ୍ୱେଷ୍ଟ କରିକି, ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିକି ସେମାନେ ଏ ପରିସରରେ ହିଁ ଅଛନ୍ତି, ଏଥିପାଇଁ ଯେ ଘରକୁ ଗଲାବେଳେ କାଳେ କିଛି ବିଳମ୍ବ ଘଟିଯିବ କି, ତ ଏଠି ରହିକି ସେମାନେ ଟ୍ରାଏ ମାରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା କ'ଣ କରିବ। ମାନେ ପୁରା ସେତେବେଳେ ଆମେ ଦେଖୁଛୁ, ଲୁଚିକି ଆମେ ଦେଖୁଥିଲୁ ଦୂରରୁ ଯେ ତମାନେ ଖେଳରେ ମନ ଦଉନ, ମୋବାଇଲ ଧରିକି ଖେଳୁଛ। ଆମେ ଯେତେବେଳେ ପ୍ରିନ୍ସିପାଲଙ୍କୁ ପଚାରିଲୁ, ସେ କହିଲେ ନାଇଁ, ତାଙ୍କର ଛୁଟି ହେଇଯାଇଛି, ତାଙ୍କୁ ଅନୁମତି ଦିଆଯାଇଛି, ଅନଲାଇନରେ କ'ଣ ଟିକଟ କିଣିବେ ବୋଲି। କ'ଣ ଅନଲାଇନରେ ଟିକଟ କିଣିବେ?
ଆମର ମାନେ ମ୍ୟାଚ୍ ପାଇଁ ଆମେ 9 ତାରିଖ ଯେଉଁ ମ୍ୟାଚ୍ ଅଛି, ଆମେ ତା ପାଇଁ ଟିକେଟ୍ ବୁକ୍ କରିବା ଟ୍ରାଏ କରୁଥିଲୁ। 12:50 ଟ୍ରାଏ କରିଥିଲୁ, କିନ୍ତୁ ସେ ଟିକେଟ୍ ହେଲାନି। ଆମେ ବହୁତ ଖୁସି ଥିଲୁ କି ମ୍ୟାଚ୍ ଦେଖିବୁ ଯାଇକି, ବଟ୍ ସେ ମ୍ୟାଚ୍ ଟିକେଟ୍ ବୁକ୍ ହିଁ ହେଲାନି।
ଓକେ, ତ ଗୋଟେ ସୁଯୋଗ ମିଳିଥିଲା ଯେ ଆମର ଓଡ଼ିଶାରେ, ତା ପୁଣି କଟକରେ ବାରବାଟୀ ଷ୍ଟାଡିୟମରେ ଖେଳ ହବ, ଆମେ ଗୋଟେ ଟିକଟଟି ପାଇଗଲେ ଆମେ ଯାଇକି ଦେଖିବା। ବାବାଙ୍କୁ ଜଣେଇଥିଲ ଯେ ମୁଁ ଟ୍ରାଏ କରିବି ବୋଲି?
ହଁ।
ଆଁ?
ହଁ, ଜଣାଥିଲା।
ବାବା କହିଲେ?
ହଁ, କହିଛି।
ଦେଲେନି କି?
ହଁ।
କାରଣ ସ୍କୁଲ କ୍ୟାମ୍ପସରେ ତ ମୋବାଇଲ ଏଲାଉ ନାହିଁ।
ବହୁତ କହିବାରୁ ଦେଲେ।
ବହୁତ କହିବାରୁ ଦେଲେ। ସାର୍ ମାନେ ଜାଣିଛନ୍ତି ନା ମୋବାଇଲ ଧରୁଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
ଓକେ, କ'ଣ ହେଲା? ଟ୍ରାଏ ଯୋଉ ମାରିଲ, କ'ଣ ହେଲା କିଛି?
ବହୁତ ସମୟ ଠାରୁ ଆମେ ଟ୍ରାଏ କରୁଛୁ, କିନ୍ତୁ ୱେଟିଂ ଆସୁଛି।
ୱେଟିଂ ଆସୁଛି।
ଆମେ ବହୁତ ଦୁଃଖୀ ହେଲୁ, କାହିଁକି ଆମେ ଦେଖିପାରୁ, ଆମେ ବାଧ୍ୟ ଆଉ ଥରେ ଟିଭିରେ ଦେଖିବାକୁ ପଡ଼ିବ।
ଆଚ୍ଛା, ଟିଭିକୁ ଅପେକ୍ଷା କରିବାକୁ ପଡେ ନାଇଁ କି? 9 ତାରିଖ ଗୋଟେ ମଜା ହେଇଥାନ୍ତା ନାଇଁ କି? କିନ୍ତୁ ସେ ଯୋଉ ମଜାଟା ସେତେବେଳେ ହେଇଥାନ୍ତା ଯେତେବେଳେ ଟିକଟଟି ମିଳିଥାନ୍ତା।
ହଁ, ବିଲକୁଲ ମଜା ହେଇଥାନ୍ତା ଅଗର ଆମେ ଟିକେଟରେ ମଜା କରିଥାନ୍ତୁ। ଆମେ ହେଲେ ବି ଆମେ ଘରେ ବସି ମ୍ୟାଚ୍ ଦେଖୁ। ଆମେ 12:50ରୁ ଟ୍ରାଏ କରୁଛୁ, ହେଲେ ବି ଟିକେଟ୍ ସେ ଅନଲାଇନ୍ ରହୁନି, ସେଥିପାଇଁ ଆମେ ଘରରୁ ଆଗ ବସି
ମାନେ ଏମିତି ବି କୁହାଯାଇପାରେ ଯେ ଅଙ୍ଗୁର ମାନେ ଜମ୍ପ କରି କରି ନ ମିଳିଲା ପରେ ଯେମିତି କୁହାଯାଏ ଖଟା, ତ ସେମିତି ବୋଧେ ବର୍ତ୍ତମାନ ଆମେ ଟ୍ରାଏ କଲେ, ବାରମ୍ବାର ଟ୍ରାଏ କଲେ ମିଳିଲାନି, ବର୍ତ୍ତମାନ ଶେଷରେ ଆମର ଅପସନ୍ ହେଲା ଯେ ଟିଭିରେ ବସିକି ଆମେ ଖେଳ ଦେଖିବା, ଆଗରୁ ଯେମିତି ଆମେ ସବୁ ଦେଖୁଥିଲୁ।
ଆଖିରେ ଦେଖିବାର ଅଲଗା ଆଉ ସେ ଟିଭିରେ ଦେଖିବାର ଅଲଗା।
ଅଲଗା, ଆଚ୍ଛା।
ଆଖିର ଯୋଉ ମଜାଟା ଥାଏ, ସେଇଟା ସେ ଟିଭିରେ ମିଳିବ ନାହିଁ।
ଆଚ୍ଛା, ପ୍ରତ୍ୟକ୍ଷ ଭାବେ ଯୋଉ ଦେଖିବାଟା ଗୋଟେ ମାଧ୍ୟମ ନାହିଁ, ସିଧାସଳଖ ସାମ୍ନାସାମ୍ନି ଦେଖିବା।
ସାମ୍ନା ସାମ୍ନି ଦେଖିଲେ କହିଲେ ଏତେ ଆଖିରୁ ଦେଖିବାର ଅଲଗା ଏତିକି ହିସାବରେ।
ଅଲଗା ଅଛି ନାଇଁ କି? ଯେ ଆମେ ସବୁବେଳେ ମାଧ୍ୟମରେ ଦେଖୁଥିଲେ, ଟିଭି ମାଧ୍ୟମରେ ଦେଖୁଥିଲେ, ଗୋଟେ ସୁଯୋଗ ମିଳିଥିଲା ଯେ କଟକ ଯାଇକି ଆମେ ଟିକେ ଦେଖିବା ବୋଲି।
ବହୁତ। ବହୁତ ସମୟ ପରେ ଗୋଟେ ସୁଯୋଗ ଆସିଥିଲା କି ଆମେ କଟକରେ ଯାଇ ଦେଖିବୁ। ଏମିତି ଆମର ଏବେ ପରୀକ୍ଷା ବି ନାହିଁ, ତେଣୁକରି ଗୋଟେ ମୌକା ଆସିଥିଲା କି ଆମେ ଦେଖିପାରିବୁ, ଆରାମରେ ଦେଖିପାରିବୁ।
ସୁଯୋଗ ଗୋଟେ ଥିଲା ନାଇଁ କି?
ହଁ।
ପରୀକ୍ଷା ନାହିଁ, ଗୋଟେ ଖୁସି ମିଳିଥାନ୍ତା, ଗୋଟେ ଟିକଟ ଟିକେ ମିଳିଥିଲେ। ନିରାଶ ହେବାକୁ ପଡିଲା ନାଇଁ କି?
ହଁ, ସେଇଟା ଏକା।
ଆଁ?
ହଁ।
ଓକେ, କ୍ରିକେଟ ପ୍ରେମୀମାନଙ୍କୁ ଟିକେ ନିରାଶା ପଡ଼ିଛି। ବିଶେଷ କରି ଆମେ ଏଥର ଟିକେ ଚାହିଁଲୁ ଯେ ସ୍କୁଲ ପରିସରରେ ଯେଉଁ ପିଲାମାନେ ଅଛନ୍ତି, କ୍ରିକେଟ ଖେଳୁଛନ୍ତି, ଯେତେବେଳେ ତାଙ୍କୁ ସମୟ ମିଳୁଛି, ଗୋଟେ କ୍ରିକେଟ ପ୍ରେମୀ ହିସାବରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେମିତି ଟ୍ରାଏ କରୁଥିଲେ, ସେଇ ବାବଦରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ। ଯେଉଁ କେସି ପବ୍ଲିକ ସ୍କୁଲ ରହିଛି, ସେଇ ପରିସରରେ ଆମେ ପଶିଥିଲୁ। କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସମସ୍ତଙ୍କର ସେଇ ଗୋଟିଏ ଭାବ, ନିରାଶ ଭାବ ମୁହଁରେ ପୁରା ଛାପ ପ୍ରତିଫଳିତ ହେଉଥିଲା ଯେ ଯେହେତୁ ସେମାନେ ଟିକଟଟି ପାଇପାରୁନାହାନ୍ତି, ଟ୍ରାଏ କରୁଛନ୍ତି, କରୁଛନ୍ତି, କରୁଛନ୍ତି।
ନିହାତି ସମସ୍ତେ ବେଶ ପ୍ରଚେଷ୍ଟା ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଲମ୍ବା ତାଲିକା ପରେ ଯଦି ଭାଗ୍ୟରେ ଅଛି ମିଳିବ। ଅନେକ ସମୟ ଅପେକ୍ଷା କରିଛନ୍ତି, ତଥାପି ମଧ୍ୟ ଏପର୍ଯ୍ୟନ୍ତ ଆଶା ନାହିଁ। ବହୁତ ବହୁତ ଧନ୍ୟବାଦ ତମ ଚିତ୍ର ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ।